କଣ ହେଇଛି ବାବା, ଏତେ ବ୍ୟସ୍ତ ଜଣା ପଡୁଛୁ?
ମା, ଆମ ନାରାୟଣ ଆମ ଘରୁ ଚାଲିଗଲା ପରେ ତୁମେ ଖୁବ୍ ଦୁଃଖୀ ଅଛ ନା?
ହଁ ବାବା।
ଯଦି ଆମ ନାରାୟଣ ପୁଣି ଥରେ ଆମ ଘରକୁ ଫେରି ଆସନ୍ତି ତାହେଲେ ତମେ ବହୁତ ଖୁସି ହବ ନା?
ହଁ, ମୁଁ ବହୁତ ଖୁସି ହେବି। ଲାଗିବ ଯେମିତି ସାତ ସ୍ୱର୍ଗର ସୁଖ ମତେ ଏକାବେଳେ ମିଳିଯିବ।
ତାହେଲେ ଦେଖ ମା, ଦେଖ, ମୁଁ ତୁମ ନାରାୟଣକୁ ସାଙ୍ଗରେ ନେଇ ଆସିଛି।
ମୋ ନାରାୟଣ, ମୋ ନାରାୟଣ, ମୁଁ ବିଶ୍ୱାସ କରିପାରୁନି ପ୍ରଭୁ, ତମେ ମୋ ଜ୍ଞାନୀ ହାତରେ ପୁଣି ମୋ ଘରକୁ ଫେରି ଆସିଲ। ପ୍ରଭୁ, ଅନେକ ଦିନ ହେଲାଣି ମୋ ହାତରୁ ଭୋଗ ପାଇନ। ଦଉଛି, ଦଉଛି। ଆଣୁଛି ପ୍ରଭୁ, ଆଣୁଛି। ମୁଁ ତମକୁ ଭୋଗ ଦେବା ପାଇଁ ମୋ ପାଖରେ କିଛି ନାହିଁ ପ୍ରଭୁ। ଏ ହତଭାଗିନୀ ହାତରୁ ତୁଳସୀ ପତ୍ର ନେଇ ଖୁସି ହୁଅ। ଜ୍ଞାନୀ, ସାଆନ୍ତ ତ ମୂର୍ତ୍ତି ନେଇଯାଇଥିଲେ, ସାଆନ୍ତ କଣ ପୁଣି ମୂର୍ତ୍ତି ଫେରେଇ ଦେଲେ?
ନାଇଁ ମା।
ତାହେଲେ କିଏ ଫେରେଇଲେ? ସାଆନ୍ତାଣୀ?
ନାଇଁ ମା।
ତେବେ ତୋ ସାଙ୍ଗ କିଶୋର କଣ ଏଇ ମୂର୍ତ୍ତି ଫେରେଇ ଦେଲା?
ନାଇଁ ମା।
ତାହେଲେ ଏ ମୂର୍ତ୍ତି ତୁ କେମିତି ଆଣିଲୁ? କହ ଜ୍ଞାନୀ, ଏ ମୂର୍ତ୍ତି ତତେ ଦେଲା କିଏ? ଏ ମୂର୍ତ୍ତି ତୁ ଆଣିଲୁ କୋଉଠୁ? ଚୁପ୍ କାହିଁକି ହେଇଛୁ? କହ ଜ୍ଞାନୀ, କହ। କହିବୁ ନା ତତେ ତ ମାରଣ।
ନାଇଁ ମା, ନାଇଁ।
ତାହେଲେ ତୁ ଚୁପ୍ କାହିଁକି ହେଇଛୁ?
ସାଆନ୍ତଙ୍କ ପଞ୍ଝାଘରୁ ମୁଁ ଏଇଟା ଚୋରି କରିଛି ମା।
ତୁ ଶେଷରେ ଚୋରି କଲୁ? ଚୋରି କଲୁ ତୁ? ଏଇଟା କଣ ମୋର ତତେ ଦେଇଥିବା ସଂସ୍କାର? ଏଇଟା କଣ ତୋ ବାପାଙ୍କ ରକ୍ତ? ଏମିତି ଭୁଲ କରିବା ପୂର୍ବରୁ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
କେହି ଯଦି ବସ୍ତୁ ଚୋରି କରେ ତାହେଲେ ତାକୁ ଏ ଦୁନିଆ ଚୋର ବୋଲି କହେ। ମୁଁ ତ ଈଶ୍ୱରଙ୍କୁ ଚୋରି କରିଛି, ତାହେଲେ ମତେ କଣ ଚୋର ବୋଲି କୁହାଯିବ?
ହଁ, ତୁ ଚୋର, ଚୋର ତୁ।
ଯଦି ମୁଁ ଚୋର, ତାହେଲେ ଭଗୀରଥ ବି ଚୋର, କାହିଁକି ନା ସେ ସ୍ୱର୍ଗରୁ ଗଙ୍ଗାକୁ ପୃଥିବୀକୁ ଆଣିଥିଲେ। ତାହେଲେ ବ୍ରହ୍ମା ବି ଚୋର, ସେ ବଶିଷ୍ଠଙ୍କର କାମଧେନୁକୁ ସ୍ୱର୍ଗକୁ ନେଇଯାଇଥିଲେ।
ତୁ ମତେ ଶାସ୍ତ୍ର ଦେଖାଉଛୁ?
ତମେ ମତେ ଶିଖେଇଥିବା କାହାଣୀ ତୁମକୁ କହୁଛି ମା। ତୁମେ ହିଁ ତ କହୁଥିଲ, ଶାସ୍ତ୍ର ସେତେବେଳେ ଧନ୍ୟ ହୁଏ ଯେତେବେଳେ କିଏ ତାକୁ କାମରେ ଲଗାଏ।
ତୁ କୋଉ କାମରେ ଶାସ୍ତ୍ରକୁ ଲଗେଇଛୁ? ଏଇ ଚୋରି କାମରେ?
ଚୋରଟା ଯଦି ଆଉ ଗୋଟେକୁ ଚୋରି କରେ, ତାହେଲେ ତାକୁ ଦୋଷ ଲାଗେନି ମା।
ତୁ ତ ଚୋର, ତୁ ପୁଣି କୋଉ ଚୋର କଥା କହୁଛୁ?
ଦୁନିଆର ପ୍ରତି ସୁନା ରୂପା ଠାରୁ ବେଶୀ ମୂଲ୍ୟବାନ ଗୋଟେ ମଣିଷର ଚିତ୍ତ ନା। ତମ ନାରାୟଣ ଏ ଦୁନିଆ ଯାକର ଚିତ୍ତ ଚୋରି କରିଛନ୍ତି ମା। ଆଉ ଗୋଟେ ଚିତ୍ତ ଚୋରିକୁ ଚୋରି କରି ମୁଁ ଠିକ କରିଛି, ଠିକ କରିଛି ମୁଁ।
ନା, ତୁ ଭୁଲ କରିଛୁ, ଭୁଲ କରିଛୁ ତୁ। ଯଦି ତୋ ପାଇଁ ତୋ ମା ସତ୍ୟ, ତୋ ପାଇଁ ତୋ ନାରାୟଣ ସତ୍ୟ, ତାହେଲେ ଯା, ସାଆନ୍ତଙ୍କୁ ତାଙ୍କ ନାରାୟଣ ଫେରେଇ ଦେଇ ଆସିବୁ।
ମା,
ଯା ଧନ, ଯା। ଗରିବ ପାଇଁ କୋଉ ସୁନା ରୂପା କି କଂସା ପିତ୍ତଳ ନୁହଁ, ଗରିବ ପାଇଁ ବେଶ ଭଲ ସେଇ ମାଟିର ପ୍ରତିମା। ମଣିଷ ମଲେ ପରା ମାଟି ହବରେ, ତେଣୁ ସେଇ ମାଟିର ନାରାୟଣଙ୍କ ସହିତ କଥା ହବା, ଦୁଃଖ ଜଣେଇଲେ ସେଇ ମାଟିର ନାରାୟଣଙ୍କୁ ଦୁଃଖ ଜଣେଇବା। ଯା, ସାଆନ୍ତଙ୍କୁ ତାଙ୍କ ନାରାୟଣ ମୂର୍ତ୍ତି ଫେରେଇ ଦେଇଆ।